ଅଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା, ମହାପ୍ରଭୁଙ୍କର ଅନୁଭୂତିକୁ ଶ୍ରବଣ କରିବା ଜୟ ଜଗନ୍ନାଥ ଟିଭିରେ। ଆସନ୍ତୁ, ସେ ଗୋଟିଏ ଜଣେ ଜଣଙ୍କୁ ଡାକିବା। ଜୟ ଜଗନ୍ନାଥ ମା।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ତାରାମଣି ସାହୁ।
କୋଉଠୁ ଆସିଥିଲେ?
ବ୍ରହ୍ମଗିରିରୁ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ବ୍ରହ୍ମଗିରି ଦର୍ଶନ କରି ବହୁତ ଖୁସି ହେଇକିରି।
ଦର୍ଶନ କଲେ, କ'ଣ କହିଲେ ମହାପ୍ରଭୁ?
ଜଗନ୍ନାଥଙ୍କୁ ତ ବିଶ୍ୱର କଲ୍ୟାଣ କରିବା ପାଇଁ ମୁଁ ମୁଣ୍ଡିଆ ମାରିଲି ପ୍ରଥମେ ହେଇକିରି। ତାପରେ ଆଉ ଯାହା ସବୁ ମୋର ଦୁଃଖ ଥିଲା ହେଇକିରି, ସବୁ ଦୁଃଖ କହିଲି ହେଇକିରି। ତାପରେ ଜଗନ୍ନାଥ ହେଉଛନ୍ତି ମୋର ସର୍ବସ୍ୱ। ପିଲାଦିନୁ ମୁଁ ତାଙ୍କୁ ସହାୟ କରି କରି, ଆଧାର କରି କରିକିରି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି ହେଇକିରି। ବହୁ ଝଡ଼ ଝଞ୍ଜା, ବହୁ ସମସ୍ୟା ଦେଇକିରି ମୋର ବି ଜୀବନ ଗତି କରିଛି ହେଇକିରି। ସବୁଠି ସହାୟ ହେଇଛନ୍ତି ସେଇ ଜଗନ୍ନାଥ ହେଇକିରି। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଭରସା କରି କରିକିରି ଆଜି ପର୍ଯ୍ୟନ୍ତ ଅଛି ହେଇକିରି।
କ'ଣ କିଛି ଅନୁଭୂତି ଅଛି ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଥିବେ, ସେଇଭଳି ଭାବରେ ଆପଣ ସମସ୍ତଙ୍କୁ କାହାଙ୍କୁ କହିଥିବେ, ସେ ହେଇନଥିବ, ମହାପ୍ରଭୁଙ୍କୁ କହିବା ଦ୍ୱାରା ହେଇଯାଇଥିବ, କିଛି ଅଛି ସେ? କ'ଣ ସେଇ ଅନୁଭୂତି?
ମୋର ବେଶୀ ଇଚ୍ଛା ଥାଏ ରଥଯାତ୍ରା ଦେଖିବା ପାଇଁ ହେଇକିରି, କିନ୍ତୁ ସେମିତି ସୁଯୋଗ ପଡ଼େନି। ଜଗନ୍ନାଥଙ୍କର ବୋଧେ ଡୋରି ଲାଗେନି, ଆସିପାରେନି ହେଇକିରି। ଏ ବର୍ଷ ବାହୁଡ଼ା ଦିନ ଆଗରୁ ମନସ୍ଥ କରିଥିଲି ହେଇକିରି, କିନ୍ତୁ ଆସିବା ପାଇଁ ବି ସେଦିନ ସୁବିଧା ପାଇଲିନି ହେଇକିରି। କିନ୍ତୁ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ, କାନ୍ଦୁଥାଇ ବି ହେଇକିରି, ଜଗନ୍ନାଥ, ମୁଁ ସବୁବେଳେ ଡାକୁଛି ତମ ରଥଯାତ୍ରା ଦେଖିବା ପାଇଁ, ଆଉ ମୋତେ ସୁଯୋଗ ଟିକେ ଦଉନ କି ତମର ଟିକେ ଡୋରି ଲାଗିପାରୁନି, ମୁଁ ଯାଇପାରୁନି ହେଇକିରି। ଆଉ ମୁଁ କ'ଣ ଏତେ ପାପି, ଏତେ ଦୁଃଖୀ ଯେ ଆପଣଙ୍କର ଇଏ ଘୋଷ ଯାତ୍ରା ମୁଁ ଟିକେ ଦେଖିପାରୁନି ହେଇକିରି? ଏତିକି କହିକିରି ମୁଣ୍ଡିଆ ମାରିଛି ହେଇକିରି। ତାପରେ ଘରେ କହିଲେ, ହଉ ଚାଲ ଯାଇକିରି ଯିବା, ଦେଖିକିରି ଆସିବା ହେଇକିରି। ମୁଁ ଆସିଲି, ଆସିକିରି ଜଗନ୍ନାଥଙ୍କୁ ଦେଖିଲି, ରଥ ଉପରେ ଦେଖିଲି ହେଇକିରି। ବହୁତ ବି ତାଙ୍କୁ ଦେଖିକିରି ବି ବହୁତ କାନ୍ଦିଛି ହେଇକିରି। ଜଗନ୍ନାଥ ଯଦି
ମହାପ୍ରଭୁଙ୍କୁ ଦେଖିକି କାନ୍ଦନ୍ତି କ'ଣ ପାଇଁ?
ମାନେ ଦେଖିଦେଲେ ମୋତେ ତ ବହୁତ ଖୁସି ଲାଗିଲା ହେଇକିରି, ଆନନ୍ଦରେ ମୁଁ ବହୁତ କାନ୍ଦିଲି ହେଇକିରି, ଆଉ ବହୁତ ଦୁଃଖ ବି କହିଲି ହେଇକିରି, ସଂସାରର ମଙ୍ଗଳ ପାଇଁ ବି ତାଙ୍କୁ କହିଲି ହେଇକିରି। ଆଉ କଳିଯୁଗ ଯଦି ସଂହାର କରିବା ପାଇଁ ବହୁତ ମୁଁ ଶୁଣୁଛି ହେଇକିରି ଯେ ଆପଣ ତ ଚାହିଁଲେ ସବୁ କଥା କିଛି କରିପାରିବେ ହେଇକିରି, ସଂହାର ନ କରିକିରି ଆପଣଙ୍କର କୃପା ଦୃଷ୍ଟିରେ ଯେମିତି ସଂହାର ନ ହେଇକିରି ସାଧାରଣ ଭାବରେ ଯେମିତି କଳିଯୁଗ ଶେଷ ହେଇପାରିବ, ସେଇ କଥାଟା କରନ୍ତୁ ହେଇକିରି। ଏ କଥା ବି ମହାପ୍ରଭୁଙ୍କୁ ମୁଁ ଯାଇକିରି ମୁଣ୍ଡିଆ ମାରିଲି, ଆଉ ମୁଣ୍ଡିଆ ମାରିକିରି ଗଲି ଘରକୁ ହେଇକିରି।
ମହାପ୍ରଭୁଙ୍କୁ ଆପଣ ଆଜି ବି ମଧ୍ୟ ଦେଖିଛନ୍ତି ଆଉ ରଥ ଉପରେ ଦେଖିଛନ୍ତି, ୟାର କ'ଣ ଆପଣଙ୍କର ଅନୁଭୂତି ହୁଏ? ରଥ ଉପରେ କ'ଣ ଅନୁଭୂତି ହୁଏ ଆଉ ଏଇଠାରେ ରତ୍ନ ସିଂହାସନରେ କ'ଣ ଅନୁଭୂତି ହୁଏ?
ରତ୍ନ ସିଂହାସନ ଉପରେ ମୁଁ ସବୁବେଳେ ଦେଖେ ହେଇକିରି। ସିଏ ଗୋଟେ କଥା ହେଇକିରି, ମନ୍ଦିର ଭିତରେ ସବୁ ଲୋକ ଗହଳି ଭିତରେ, କିନ୍ତୁ ବଡ଼ ଦାଣ୍ଡରେ ଯେତେବେଳେ ମୁଁ ପ୍ରଥମ କରି ଦେଖିଦେଲି, ବାହାରେ ଦେଖିଦେଲି ହେଇକିରି, ମାନେ ମୋର ଖୁସି ଆଉ ଚାରିଗୁଣ ବଢ଼ିଗଲା ହେଇକିରି। ଯାହା ହଉ, ଏଇ କଥାଟାକୁ ଏଇ ଜଗନ୍ନାଥ ଯେଉଁ ବଡ଼ ଦାଣ୍ଡ ଭିତରେ ଦେଖିବା ପାଇଁ ବହୁତ ଗୋଟେ ଆଶା ମୋର ଥିଲା ହେଇକିରି, ସେ ଆଶା ମୋର ପୂରଣ ହେଇଗଲା ହେଇକିରି। ସେଥି ଯୋଗୁଁ ମୁଁ ବହୁତ ଖୁସି ହେଇଗଲି ହେଇକିରି।
କୁହାଯାଇଥାଏ ଯେ ମହାପ୍ରଭୁ ହେଉଛି ଘର ଭିତରେ ଯେତେବେଳେ ଥାନ୍ତି ସେ ଆପଣାର ଲାଗନ୍ତି ନା ବାହାରକୁ ଆସିଲେ ଆପଣାର ଲାଗନ୍ତି?
ମୋର ସବୁଠି ଯୋଉଠି ଦେଖିଲେ ମୋତେ ସେ ଆପଣାର ଲାଗନ୍ତି ହେଇକିରି। ମାନେ ଆପଣାର ବୋଲି ଏମିତି ବି ଦରକାର ପଡ଼ିଲେ ମାନେ ମୁଁ କହିପାରୁନି ଏତେ ଆପଣାର ବୋଲି ହେଇକିରି। ମୁଁ ତାଙ୍କୁ ମନ ଭିତରେ ଏତେ ଆପଣାର ବୋଲି ସ୍ଥାପନ କରିଦେଇଛି ମୋ ହୃଦୟରେ, ମାନେ ଘର ଲୋକଙ୍କଠୁ ଆଉ ବହୁ ଉର୍ଦ୍ଧ୍ୱରେ ହେଇକିରି। ସର୍ବସ୍ୱ ଜଗନ୍ନାଥ ହେଉଛନ୍ତି ମୋର ସର୍ବସ୍ୱ କହିଲେ ଚଳେ ହେଇକିରି। ମୋର ସେଇ ଗତି ମୁକ୍ତି, ମାନେ ଦୁଃଖ ସୁଖ ଭଲ ମନ୍ଦ ଯେତେ ଯାହା ଦୁଃଖ ସୁଖ ଥାଏ ହେଇକିରି, ମୁଁ ଘରେ ରଖିଛି ଗୋଟେ ଜଗନ୍ନାଥ ଫଟୋ ରଖିଛି ହେଇକିରି। ମୁଁ ଯେତେବେଳେ ମୋର ଦୁଃଖ ଆସେ ତାଙ୍କରି ପାଖକୁ ଯାଇକିରି କହେ, ଆଉ ବି ଆଖିରୁ ଲୁହ ଗଡ଼େଇକିରି କହିଦେଲେ ମୋ ଆତ୍ମା ଶାନ୍ତି ହେଇଯାଏ। ଆଉ ଜଗନ୍ନାଥ ବି ସେଇ ଅନୁସାରେ ତାର ସମାଧାନ କରନ୍ତି, ସମାଧାନ କରିଛନ୍ତି ହେଇକିରି। ନ କରିଥିଲେ ଯେଉଁ ଭଳିଆ ସମସ୍ୟା ମୋ ଜୀବନ ଭିତରେ ଗତି କରି ଚାଲିଥି, ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ନଥାନ୍ତି ହେଇକିରି। ସେଇ
ଦୁଃଖରେ ମନେ ପଡ଼ନ୍ତି ନା ସୁଖରେ ବେଶୀ ମନେ?
ସୁଖରେ ବି ବେଶୀ ମନେ ପଡ଼ନ୍ତି। ସୁଖରେ କାନ୍ଦି ପକାଏ ବେଶୀକିରି ହେଇକିରି। ଜଗନ୍ନାଥଙ୍କୁ ଯେତେବେଳେ ଦାଣ୍ଡରେ ମୁଁ ଦେଖିଦେଲି ହେଇକିରି, ସେତେବେଳେ ମୋତେ ବହୁ ସୁଖ ମିଳିଲା, ବହୁ ଆନନ୍ଦ ମିଳିଲା, ବହୁ ଏତେ ତୃପ୍ତି ମିଳିଲା ଯେ ମାନେ ମୁଁ କାନ୍ଦି କାନ୍ଦିକିରି ଇଏ ମୋର ଛୋଟ ପୁଅଟିଏ ସାଙ୍ଗରେ ଆସିଥାଏ, ସେ କହୁଥାଏ, ବାରମ୍ବାର କହୁଥାଏ, ମା ତୁ କାହିଁ ଜଗନ୍ନାଥଙ୍କୁ ଦେଖୁଛୁ, କାନ୍ଦୁଛୁ କ'ଣ ପାଇଁ ଯେ, ତୁ କାହିଁ କାନ୍ଦୁଛୁ ଯେ?
ମୁଁ କହିଲି, ପୁଅ, ତୁ ଜାଣିପାରିବୁନୁ କିଛି ସେ କଥା, ତୁ ଜାଣିପାରିବୁନୁ, ଛୋଟ ପିଲାଟିଏ ତ, ତୁ ଜାଣିପାରିବୁନୁ। ମୋ ଆଖିରୁ ଲୁହ ମନକୁ ବାହାରି ପଡ଼ୁଛି ହେଇକିରି, ମୁଁ କାନ୍ଦୁନି ହେଇକିରି। ସେ ଜଗନ୍ନାଥଙ୍କୁ ଦେଖିଲେ ସେ ଲୁହ ମୋର ଆଖିରୁ ମନକୁ ବାହାରି ପଡ଼ୁଛି ହେଇକିରି। ତେଣୁ ମୁଁ କାନ୍ଦୁଛି କ'ଣ ହେଇକିରି? ମୁଁ କାନ୍ଦୁନି, ସେ ଜଗନ୍ନାଥ ଯାଇକିରି ସବୁ କରୁଛନ୍ତି ହେଇକିରି। ତାଙ୍କ ଖୁସିରେ ମୁଁ ଯାଇକିରି ମୋ ଆଖିରୁ ମନକୁ ଲୁହ ବୋହି ପଡ଼ୁଛି ହେଇକିରି। ହଁ, ଏଇ କଥା କହିକିରି ତାକୁ ମୁଁ ବୁଝେଇଲି ହେଇକିରି। ଆଉ ଘରେ ବି ଯାଇକିରି ପଚାରିଲା, ମା, ତୁ ଯେତେବେଳେ ଯାଉଛୁ ଜଗନ୍ନାଥଙ୍କୁ ଦେଖୁଛୁ ଯାଇକିରି, ମନ୍ଦିରରେ ହଉ କି ବାହାରେ ହଉ, ଯୋଉଠି ଦେଖୁଛୁ ସେଠି ତ କାନ୍ଦୁଛୁ କ'ଣ ପାଇଁ? ମୁଁ କହିଲି କି ସେ ସବୁ ହେଉଛି, ସେ ହେଉଛି ମୋର ଯାଇକିରି। ନା ଆମେ ଯେଉଁ ସବୁ, ମୁଁ କହିଲି ତମେ ଅଛ, ସବୁ ସବୁ ଅଛ ତମେ ହେଇକିରି, କିନ୍ତୁ ସବୁର ଉର୍ଦ୍ଧ୍ୱରେ ହେଉଛନ୍ତି ସିଏ ଯାଇକିରି। ସିଏ ହେଉଛନ୍ତି ମୋର ସବୁ କିଛି ହେଇକିରି। ତମକୁ ସିଏ ରକ୍ଷା କରୁଛନ୍ତି ସିଏ, ଆଉ ମୋର ସବୁ ସମସ୍ୟା ସମାଧାନ କରୁଛନ୍ତି ସିଏ, ଆଉ ମୋର ସିଏ ହେଉଛନ୍ତି ସବୁ ଯାଇକିରି। ମୋର ସଂସାରରେ କହିବାକୁ ଗଲେ ଧନ ସମ୍ପତ୍ତି ଯେତେ ଯିଏ ଯିଏ ଯାହା ସବୁ ଅଛି ହେଇକିରି, ସେ ସବୁଠୁ ହେଉଛନ୍ତି ମୋର ସବୁ ବଡ଼ ସମ୍ପତ୍ତି ହେଉଛନ୍ତି ସେ ଜଗନ୍ନାଥ ହେଇକିରି।
ଆଉ ନିଶ୍ଚିତ ଭାବରେ ଏଇଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଭଲ ପାଉଥାନ୍ତୁ। ଆଉ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରାଯାଉଛି। ଜୟ ଜଗନ୍ନାଥ। ଏଇଭଳି ଆସିଥାନ୍ତୁ ମହାପ୍ରଭୁଙ୍କୁ ଦର୍ଶନ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖୁଥିଲେ, ଶୁଣୁଥିଲେ ମହାପ୍ରଭୁଙ୍କର ମଧ୍ୟ କିପରି ଭାବରେ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ମହାପ୍ରଭୁ ଶୁଣନ୍ତି, ନିଶ୍ଚିତ ଭାବରେ ଶୁଣନ୍ତି, ତାର ପ୍ରତିଫଳନ ଶ୍ରବଣ କରୁଥିଲେ କିପରି ଭାବରେ ମହାପ୍ରଭୁ ମଧ୍ୟ ତାଙ୍କୁ ମଧ୍ୟ ଡାକିଦେଲେ। ତାଙ୍କର ଅନନ୍ୟ ଭାବର ସହିତ ଯେଉଁ ଯାତ୍ରାକୁ କୁହାଯାଇଥାଏ ମହାପ୍ରଭୁଙ୍କର ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାହାର ପତିତ ପାବନାର୍ଥେ ପ୍ରସାଦରୁ ବାହାର। ସେ ମହାପ୍ରଭୁ ପ୍ରସାଦରୁ ଯାହାଙ୍କୁ ବାହାରିଥାନ୍ତି ସିଏ ହେଉଛନ୍ତି କ'ଣ ମହାପ୍ରଭୁଙ୍କର, ସିଏ ହେଉଛନ୍ତି କ'ଣ ନା ଦର୍ଶନ, ସେ ହେଉଛନ୍ତି ମହାପ୍ରଭୁଙ୍କର ରଥଯାତ୍ରା, ଆଉ ହେଉଛି କ'ଣ ସ୍ନାନ ଯାତ୍ରା। ସେଇ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଇଚ୍ଛା ଥାଏ। ଆଉ ମଧ୍ୟ ବେଶୀ ଦିନ ନାହିଁ ମହାପ୍ରଭୁଙ୍କର ରଥଯାତ୍ରା, ଆଉ ଅଳ୍ପ ଦିନ ମଧ୍ୟ ରହିଗଲା। 3 ମାସ ଭିତରେ ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ଆରମ୍ଭ ହୋଇଯିବ। ସେଇଥିପାଇଁ ସମସ୍ତେ ଅନେଇ ବସିଛନ୍ତି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ, ସେ କେଉଁଠାରୁ ଆସିଛନ୍ତି, କ'ଣ ତାଙ୍କ ଭିତରେ ମହାପ୍ରଭୁଙ୍କର ଅନୁଭୂତି ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ମୋ ନାଁ ସନ୍ଧ୍ୟା ରାଣୀ ଦେବୀ।
କେଉଁଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ଦର୍ଶନ କରି ଆସିଲି।
ଦର୍ଶନ କରି କ'ଣ କହିଲେ?
ମାନେ ଦର୍ଶନ କରିକିରି ଆସିଲି, ମାନେ ତାଙ୍କୁ ଦର୍ଶନ କରିବା ପରେ ମୋ ତନ ମନ ଧନ ସବୁ ପବିତ୍ର ହେଇଗଲା ଆଉ ଭକ୍ତିରେ ଗଦଗଦ ହେଇଗଲା। ଆଉ ଠାକୁର ମୋତେ କହିଲେ, ଏମିତି ଲାଗିଲା ତୋର ସବୁ ସୁମନବାଞ୍ଛା ପୂରଣ ହେଉ, ତୁ ମୋ ପାଖକୁ ବାରମ୍ବାର ଆସୁଥା। ଆଉ ତାଙ୍କ ଆଶୀର୍ବାଦରୁ ମୁଁ ବର୍ଷକୁ 3 ଥର 4 ଥର ଏଠି ବାରମ୍ବାର ଆସେ ଆଉ ତାଙ୍କୁ ଦର୍ଶନ କରି ଯାଏ, ଆଉ ମୋର ସେ ସବୁ ଇଚ୍ଛା ପୂରଣ କରିଛନ୍ତି।
କ'ଣ ଅନୁଭୂତି ଅଛି ମହାପ୍ରଭୁଙ୍କୁ ଆପଣ ଯେତେବେଳେ ଡାକିଥିବେ ମହାପ୍ରଭୁ ମଧ୍ୟ ଆପଣ ଶୁଣିଛନ୍ତି, ସେଇଭଳି କିଛି ଅନୁଭୂତି ଅଛି?
ହଁ, ବହୁତ।
କ'ଣ ସେ ଅନୁଭୂତି?
ହଁ, ପ୍ରଥମେ ମୁଁ ତାଙ୍କୁ ପ୍ରଣାମ କରିବି। ସିଏ ଆମର କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ଜଗତନାଥ ଜଗନ୍ନାଥଙ୍କୁ ମୋର ପ୍ରଥମେ ପ୍ରଣାମ। ତାଙ୍କର ଦୟା ଅନନ୍ତ, ତାଙ୍କ ମାୟା ଅନନ୍ତ, ତାଙ୍କ ଭୋଗ ଅନନ୍ତ, ତାଙ୍କ ସ୍ୱର୍ଗ ଅନନ୍ତ, ତାଙ୍କର ସବୁ କଥା ଅନନ୍ତ, ତାଙ୍କର ଗାଥା ଅନନ୍ତ, ତାଙ୍କର କୃପା ଅନନ୍ତ, ତାଙ୍କର ଭାବ ଅନନ୍ତ। ଆଉ ତାଙ୍କ ଯୋଗୁଁ ଆମେ ସାରା ପୃଥିବୀରେ ଆଜି ପରିଚିତା ଓଡ଼ିଆ ବୋଲିକିରି। ଆମେ ଭାରତବାସୀ, ଓଡ଼ିଶାବାସୀ ଆଉ ଓଡ଼ିଆ ବୋଲି ତାଙ୍କ ଯୋଗୁଁ ହିଁ ଆମେ ଆଜି ପରିଚିତା। ଆଉ ତାପରେ ଆମର ଏଇ ଯେଉଁ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି, ତାଙ୍କ ମାଧ୍ୟମରେ ଆଜି ସିଧା ପ୍ରସାରଣରେ ସାରା ପୃଥିବୀ ଲୋକ ଦେଖିପାରୁଛନ୍ତି। ସେଥିପାଇଁ ଆମର ସେ ସୀତାରାମ ଭାଇଙ୍କୁ ଆଉ ନମିତା ଅଗ୍ରୱାଲ ଭଉଣୀଙ୍କୁ ମୋର କୋଟି କୋଟି ଦଣ୍ଡବତ। ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, ଭଗବାନ ତାଙ୍କୁ ସୌଭାଗ୍ୟ ପ୍ରଦାନ କରନ୍ତୁ, ଆଉ ତାଙ୍କେ ଏମିତି ସବୁ ଦର୍ଶକଙ୍କ ମନ କିଣିକିରି ଏମିତି ସୁନ୍ଦର ପ୍ରୋଗ୍ରାମ କରିଥାନ୍ତୁ। ଆଉ ଆପଣ ଯେଉଁ ଭାଇ ଅଛନ୍ତି, ଆପଣଙ୍କୁ ମୋର ଧନ୍ୟବାଦ। ଆପଣମାନଙ୍କ ଯୋଗୁଁ ଆମେ ବି ଧନ୍ୟ ହେଇଛୁ, କାହିଁକିନା ଆପଣ ସବୁ ଭକ୍ତଙ୍କର ଗହଣରେ ଆସିକିରି ଅନୁଭୂତି କହୁଛନ୍ତି, ଆଉ ଆପଣଙ୍କଠୁ ଆମେ ଏତେ ସବୁ ଜ୍ଞାନ ପାଉଛୁ ଘରେ ବସି। ସେଥିପାଇଁ ଆପଣମାନଙ୍କୁ ବି ଧନ୍ୟବାଦ। ଆମର ତ ସୁପ୍ରିମ ପାୱାର ହେଉଛନ୍ତି ଜଗନ୍ନାଥ, ଆଉ ଆପଣମାନେ ସବୁ ହାଇ ପାୱାର, ଯଦ୍ୱାରା କି ଆମେ ଖାଲି ସେ ବଲ୍ବରେ ତଳେ କି ଖାଲି ସାଧାରଣ ବ୍ୟକ୍ତି, ଆପଣଙ୍କର ଜ୍ଞାନରେ ଆମେ ଆଲୋକିତ ହେଉଛୁ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଏ ଭୂମି ଧନ୍ୟବାଦ, ଭୂମିକୁ ଧନ୍ୟବାଦ। ଆଉ ମୁଁ ଆଜି ଏଠି ଠିଆ ହେଇ ଦ୍ୱିପଦ କହିବାର ସୁଯୋଗ ପାଇବାରୁ ଜଗନ୍ନାଥଙ୍କୁ, ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆମେ ପିଲାଦିନେ ପାଠ ପଢ଼ିଥିଲୁ, ସବୁ ଅଜଣା ପାଠରେ ଜଣା, କିନ୍ତୁ ଆଜି ମୁଁ କହୁଛି ସବୁ ଅଜଣା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜଣା। କାହିଁ ବହୁତ ଜିନିଷ ଆମେ ସବୁ ଜାଣିବାକୁ ପାଉଛୁ। ଆଉ ଗୋଟେ ଏଇ ଶ୍ରୀକ୍ଷେତ୍ରର ଗୋଟେ ସବୁଠୁ ବଡ଼ ମହିମା, ଭୋର 6ଟାରୁ ରାତି 11ଟା ଯାଏଁ କେବେ କାହାକୁ ଖାଦ୍ୟର ଅଭାବ ନାହିଁ, କେହି ଅଭୁକ୍ତ ଯାଇନାହାନ୍ତି। ଯେମିତି ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ବର ମାଗିଥିଲେ, ମୋ ଭୂମିରୁ କେହି ଅଭୁକ୍ତ ଯିବେନି, ସେଇଟା ସେ ଆଶୀର୍ବାଦ ଆମ ଉପରେ ସବୁଦିନ ଅଛି। କେବେ ଆଉ କୌଣସି ତୀର୍ଥକ୍ଷେତ୍ରରେ ଏଇଟା ବିରଳ। ସେଥିପାଇଁ ଆମେ ଏଇ ତୀର୍ଥକ୍ଷେତ୍ରର ଏଇ ଓଡ଼ିଆବାସୀ ବୋଲି ନିଜକୁ ଧନ୍ୟ ମନେ କରୁଛୁ। ଆଉ ଗୋଟେ ଅନୁଭୂତିର କଥା, ମୁଁ ଜଣେ ଆଧ୍ୟାତ୍ମ ଜ୍ଞାନର ଜିଜ୍ଞାସୁ ପିପାସୁ। ମୋତେ ଯେଉଁଠି ପ୍ରବଚନ ଭଜନ କୀର୍ତ୍ତନ ହୁଏ ମୁଁ ସେଠି ଖବର ପାଇ ପହଞ୍ଚାଏ। ଆଉ ଯେଉଁ ମଞ୍ଚ ପାଖରେ ପ୍ରବଚନ ଦିଅନ୍ତି ଆମର ସାଧୁ ସନ୍ଥମାନେ, ଗୁରୁ ଭାଇ ଭଉଣୀମାନେ, ମୋତେ ବହୁତ ଖୁସି ଲାଗେ। ଯାହା ହଉ ତାଙ୍କ ଗହଣରେ ମଞ୍ଚ ନିକଟରେ ମୁଁ ଆଜି ପହଞ୍ଚି ପାରିଛି, ବହୁତ ଜ୍ଞାନ ଶୁଣିବାକୁ ପାଉଛି। ଆଉ ମନେ ମନେ ଇଚ୍ଛା ହୁଏ, ସେମାନେ ଏତେ ଜ୍ଞାନୀ, ତାଙ୍କ ସଙ୍ଗେ କିଛି ସମୟ ମୁଁ ଅନ୍ତରଙ୍ଗ ଆଳାପ କରିପାରନ୍ତି କି, କାହିଁକିନା ମୋର ବହୁତ ଗୁଡ଼ିଏ ଶଙ୍କା ଶାସ୍ତ୍ର ଉପରେ ଶଙ୍କା ସମାଧାନ କରିପାରିଥାନ୍ତି। ଭଗବାନ ସେମାନେ ତ ବଡ଼ ଲୋକ, ସେମାନେ ତ ମହାନ ଜ୍ଞାନୀ, ତାଙ୍କର ଅମୂଲ୍ୟ ସମୟ ମୋତେ ତାଙ୍କେ କେଉଁଠି ଦେବେ ଯେ ମୁଁ ମୋର ଶଙ୍କା ସମାଧାନ କରିପାରିବି। କିନ୍ତୁ ଜଗନ୍ନାଥ ମୋର ଗୁହାରି ଶୁଣିଲେ। ଆମ ଅଞ୍ଚଳରେ ଯେଉଁମାନେ ଅଛନ୍ତି ପ୍ରବକ୍ତାମାନେ, ଆମର କମଳ ପାଣିଗ୍ରାହୀ ମା, ଆମର ମମତା ଭଉଣୀ, ଶ୍ରୀଧର ଭାଇ, ସେମାନଙ୍କ ସାଙ୍ଗେ ମୁଁ ବହୁତ ସମୟ ମିଶିଲି। ଆଉ ସେମାନେ ମୋତେ ବହୁତ କୃପା କଲେ। ଜଗନ୍ନାଥଙ୍କ କୃପାରୁ ସେମାନେ ମୋତେ କୃପା କଲେ।
ଅନୁଭୂତିଟା କୁହନ୍ତୁ ଯେ କି ଯେଉଁ ଅନୁଭୂତିଟା
ସେଇଟା କହୁଛି। ହେଲେ ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ତାଙ୍କ ସଙ୍ଗେ ମୋର ଟିକେ ସମୟ ବିତାନ୍ତା କି ମୁଁ ମୋର ଶଙ୍କା ସମାଧାନ କରିପାରନ୍ତି। ଆଉ ସେମାନେ ମୋତେ ସମୟ ଦେଲେ। ଆଉ ଯେତେବେଳେ ମୁଁ ଫୋନ୍ କରିବି କି ପ୍ରତ୍ୟକ୍ଷ କି ପରୋକ୍ଷ ମିଶିବି, ତାଙ୍କେ ସମୟ ଦେଲେ ଆଉ ମୁଁ ବହୁତ ଶଙ୍କା ସମାଧାନ ମୁଁ କରିପାରିଲି। ସେଇଟା ହେଉଛି ମୋର ବଡ଼ ଅନୁଭୂତି। ଆଉ ଭଗବାନଙ୍କ ପାଖରେ ମୋର, ଜଗନ୍ନାଥଙ୍କ ପାଖରେ ମୋର ବହୁତ ଧନ୍ୟବାଦ, ଆଉ ଆପଣଙ୍କର ଧନ୍ୟବାଦ।
ନିଶ୍ଚିତ ଭାବରେ ମହାପ୍ରଭୁ ଏଇଭଳି ଭାବରେ ଆପଣଙ୍କୁ କୃପା କରୁଥାନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣଙ୍କୁ ଦୁଇଟି ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ଏଭଳି ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ହଉ, ଭଗବାନ ସେ ଆଶୀର୍ବାଦ ଦିଅନ୍ତୁ। ଏ ଭୂମି ପବିତ୍ର, ଆମେ ବି ପବିତ୍ର ଏ ଭୂମିରେ ରହିକିରି ଭଗବାନ ଆମକୁ ବାରମ୍ବାର ସୁଯୋଗ ଦେଇଥାନ୍ତୁ। ଆମେ ଏଠି ଆସୁଥିବୁ ଆଉ ଭଗବାନଙ୍କ ବିଷୟରେ ଆମେ ଚର୍ଚ୍ଚା ଶୁଣୁଥିବୁ, କରୁଥିବୁ। ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ଦେଖୁଥିଲେ କିପରି ଭାବରେ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ଶଙ୍କା ମଧ୍ୟ ସମାଧାନ କରିଦିଅନ୍ତି। କେଉଁଭଳି ଭାବରେ ହେଉ ମଧ୍ୟ, ପ୍ରତ୍ୟକ୍ଷରେ ହୁଅନ୍ତୁ ବା ପରୋକ୍ଷରେ ହୁଅନ୍ତୁ, ମହାପ୍ରଭୁ ସମସ୍ତଙ୍କର ଶଙ୍କା ମଧ୍ୟ ସମାଧାନ କରିଦିଅନ୍ତି। କେତେବେଳେ ସଖା ରୂପରେ ଆସି କ'ଣ କରନ୍ତି ନା ରଥକୁ ମଧ୍ୟ ଚଳେଇ ନିଅନ୍ତି, କେତେବେଳେ ମଧ୍ୟ ନିଜେ ଆସିକି ନୌକାର ଡଙ୍ଗାକୁ ନିଜେ ଧରି ମଧ୍ୟ ମହାପ୍ରଭୁ ଚଳେଇ ଦିଅନ୍ତି। ସଂସାରର ନୌକା ସେ ତ ଚଳାଉଛନ୍ତି ନା, ସେଥିପାଇଁ ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ମହାପ୍ରଭୁଙ୍କର ସେ ଆଳାପ ମଧ୍ୟ କରିବା। ଜୟ ଜଗନ୍ନାଥ।
ଜଗନ୍ନାଥ।
କେଉଁଠୁ ଆସିଥିଲେ?
ଯାଜପୁର।
ମହାପ୍ରଭୁ, ଆପଣଙ୍କର ନାଁ?
ନିରଞ୍ଜନ ମହାପାତ୍ର। ମୁଁ ଯାଜପୁର ଜିଲ୍ଲାରୁ ଆସିଛି। ଆସନ୍ତାକାଲି ଆସିକି ପହଞ୍ଚିଲି ନା ଗତକାଲି ଆସିକି ପହଞ୍ଚିଲି। କିନ୍ତୁ ଯାହା ହଉ ଠାକୁରଙ୍କ ଦର୍ଶନ ଭଲରେ ହେଲା। ଆଜି ସକାଳୁ ଗାଧୋଇ ପାଧେଇକି ଆସୁଥିଲି, ମୋ ଝିଅର ଟିକେ ଗୋଡ଼ ବାଡ଼େଇ ହେଇକି ଟିକେ ଆକ୍ସିଡେଣ୍ଟ ହେଇଗଲା। କିନ୍ତୁ ଯାହା ହଉ ଭଲସେ ଠାକୁରଙ୍କ ଦର୍ଶନ ମିଳିଲା। କିନ୍ତୁ ଏସବୁ ଆନନ୍ଦ କହିଲେ ଆପଣ ବୁଝିପାରିବେନି। ଯେଉଁମାନେ ଆସୁଛନ୍ତି ଏ ଜାଗାକୁ ସେଇମାନେ ହିଁ ବୁଝୁଛନ୍ତି। କାରଣ ଏ ବଡ଼ ଠାକୁର, ବଡ଼ ଭୋଗ, ବଡ଼ ପେଟ, ବଡ଼ ବାନା, ବଡ଼ ନେତ, ବଡ଼ ଦାଣ୍ଡ, ସବୁ ତାଙ୍କର ବଡ଼ ମହିମା ଅପାର। ଯେଉଁମାନେ ଜାଣିଛନ୍ତି ବା ବୁଝିଛନ୍ତି ସେଇମାନେ ହିଁ କହିବେ।
ଆଜି ମହାପ୍ରଭୁଙ୍କୁ ଯେଉଁ କାଲି ଆପଣ ଦର୍ଶନ କଲେ, ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିଲେ?
ଦର୍ଶନ ସିଏ ତ ଅପାର, ତାଙ୍କୁ କିଛି କହିବାକୁ ପଡ଼େନି। ସେ ଅନ୍ତର୍ଯାମୀ ମହାପୁରୁଷ, ଅନ୍ତର୍ଯାମୀ, ଯାହାକୁ ସେ ଆପଣ ଆପେ ବୁଝି ନିଅନ୍ତି, କହିବାକୁ କିଛି ପଡ଼େନି। ପ୍ରଭୁଙ୍କ ନିକଟକୁ ଖାଲି ଯିଏ ଆସେ ସେ ମନକୁ ମନ ବୁଝିଯାଆନ୍ତି ପ୍ରଭୁ।
କାଲି ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଗରୁ ମଧ୍ୟ ଦର୍ଶନ କରିଥିବେ, କାଲି ଦର୍ଶନ ଆଉ ମହାପ୍ରଭୁଙ୍କର ଆଜି କାଲି ଦର୍ଶନ, ଆଗରୁ ଦର୍ଶନ ଆଉ ମହାପ୍ରଭୁଙ୍କ କାଲି ଦର୍ଶନ ଭିତରେ କ'ଣ ରହିଲା ଅନ୍ତରତା?
ଅନ୍ତରତା ଏଇ ଆଜି କି ମୋର ଭାଇ ଭଉଣୀ ମା ସମସ୍ତେ ବାହାରି ଥିଲେ ଆସିବା ପାଇଁ। ହଠାତ୍ ଏମିତି ବର୍ଷାର ପାଗ ଦେଖି ସେମାନେ କହିଲେ ଆଉ ଯାଇ ହେବନି। ମୁଁ କିନ୍ତୁ ବାଇକ୍ ନେଇକି 170 କିଲୋମିଟର ପଳେଇ ଆସିନି। କ'ଣ ମୋର ମୋ ଭିତରେ ଏମିତି ଗୋଟେ ଅନୁଭୂତି ହେଲା, ମୁଁ ରହିପାରିଲି ନାହିଁ। ଅଦ୍ଭୁତ ମହିମା, ଅପାର ମହିମା। ବାଇକ୍ ନେଇକି ଆସି 170 କିଲୋମିଟର ଆସି କାଲି 12ଟା ବେଳେ ପହଞ୍ଚିନି। ଆଜି ରହିବି, କାଲି ସକାଳୁ ବିଦାୟ ନେବି।
ମହାପ୍ରଭୁଙ୍କୁ ଆପଣ ଅନୁଭବ କିପରି ଭାବରେ କରିଛନ୍ତି? ଯେପରି ଭାବରେ କିଏ କିପରି ଭାବରେ ଡାକିଥିବା ଦ୍ୱାରା ମହାପ୍ରଭୁ ତାଙ୍କର କାର୍ଯ୍ୟ କରିଦିଅନ୍ତି, ସେଇଭଳିଆ କିଛି ଅନୁଭୂତି ଅଛି?
ମହାପ୍ରଭୁଙ୍କୁ ଏମିତି ଅନୁଭୂତି ଯେଉଁମାନେ ବୁଝିଛନ୍ତି ସେଇମାନେ ହିଁ ଜାଣିଛନ୍ତି। ଅଲଗା ଯିଏ ନ ବୁଝିବେ ସେ ଜାଣିପାରିବେ ନାହିଁ, କିଛି କହିବାକୁ ପଡ଼େନି। ମହାପ୍ରଭୁ ଏମିତି ତାଙ୍କର ମହିମା ଏମିତି ଅପାର, ଯିଏ ବୁଝିଛନ୍ତି ସେଇ ହିଁ ଜାଣିଛନ୍ତି। ପ୍ରଭୁ ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ମହାପ୍ରଭୁଙ୍କୁ ସେଇଭଳିଆ ଆସୁଥାନ୍ତୁ, ଦର୍ଶନ କରୁଥାନ୍ତୁ, ଏଇଭଳିଆ ଡୋରି ଲଗେଇ ମହାପ୍ରଭୁ ନେଇ ଆସୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେ ଆପଣ ଏଇ ଜଗନ୍ନାଥଙ୍କ ମହିମା ସାରା ଓଡ଼ିଶାରେ ପହଞ୍ଚାଇ ପାରୁଛନ୍ତି। ଏଇଟା ହେଉଛି ବଡ଼ ଖୁସିର ଆନନ୍ଦର କଥା। ଏଇ ଜଗନ୍ନାଥ ଟିଭି ଉପରକୁ ଯାଉ, ଏଇ ସମସ୍ତଙ୍କ ପାଖରେ ମହିମା ପହଞ୍ଚାଉ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପାଖକୁ ଯିଏ ଯେଭଳି ଭାବରେ ଚିନ୍ତା କରିଥାଏ, ସେ ସେଇଭଳି ଭାବରେ ମହାପ୍ରଭୁ ଟାଣି ଆଣନ୍ତି। କିଛି ବାଧକ ଆସିଲେ ମଧ୍ୟ ବାଧକକୁ ପ୍ରତିହାତ କରିଦିଅନ୍ତି ମହାପ୍ରଭୁ ନିଜେ। କାହିଁକିନା ବିଘ୍ନକୁ ଉଚ୍ଚାରଣ ଯିଏ କରନ୍ତି, ସିଏ ହେଉଛନ୍ତି ମହାପ୍ରଭୁ ନିଜେ। ସେଇଥିପାଇଁ ତ ସର୍ବକାର୍ଯ୍ୟରେ ପ୍ରଥମେ ମହାପ୍ରଭୁଙ୍କର ନାମକୁ ଚିନ୍ତନ କରିବା ଦ୍ୱାରା ସେ ମଧ୍ୟ ମଙ୍ଗଳାନାମ ମଙ୍ଗଳୋହಂ, ମହାପ୍ରଭୁ ନିଜେ ହେଉଛନ୍ତି ମଙ୍ଗଳଦାୟକ। ସେଥିପାଇଁ ସବୁକିଛି ବିଘ୍ନତା ମହାପ୍ରଭୁ ମଧ୍ୟ ନାଶନ କରିଦିଅନ୍ତି ଭକ୍ତଙ୍କର। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ନାଁ?
ମୋ ନାଁ କୁନ୍ତିଲତା ମହାଣା। ଆମେ କଟକ ଚୌଦ୍ୱାରରୁ ଆଇଛୁ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ମୁଁ ପରଦିନଠୁ ଆସିଛି। ପରଦିନ ଦର୍ଶନ କଲି, ମୋତେ କାହିଁ ଦେଖାଗଲାନି। ଗୋଟିଏ ଆଖି ତାଙ୍କର ଦେଖିଲି, ସୁଭଦ୍ରାଙ୍କୁ ଦେଖିଲି। କାଲି ସେଇଠୁ ଗଲି। କାଲି ଠିଆ ହେଇ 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 ମୋର ଟିକେ ଆଣ୍ଠୁ ପ୍ରୋବ୍ଲେମ୍, ଠିଆ ହେଇ ହେଇ ବ୍ୟସ୍ତ ଲାଗିଲାଣି। ସେଠୁ ମୁଁ କହିଲି, ହେ ପ୍ରଭୁ, ମୁଁ ଛୋଟା ଲୋକ, ମୁଁ ଆସିକିନି ତୋତେ ତିନିଥର ଆସିକି ଦେଖିଲିଣି, ମୋ ମନ ଶାନ୍ତି ହେଉନି। ତୁ କ'ଣ କପଟିଆ, ମୋ ସାଙ୍ଗରେ କପଟ କରୁଛୁ? ମୁଁ କ'ଣ ଏଇଠୁ ଫେରିକି ଚାଲିଯିବି, ଆସିଛି ଏତେ ପଥ ପରିଶ୍ରମ କରିକିରି? ଏମିତି କହିକି କାନ୍ଦୁଛି। ପୁରା ଭଗବାନ ତାଙ୍କ ଦି ଆଖି ପୁରା ଦେଖାଗଲା। ଦେଖିଲି, ଦର୍ଶନ କଲି। ଦର୍ଶନ କରିକି ସେଠୁ ଆମେ ଆନନ୍ଦ ବଜାରକୁ ଗଲୁ। ଫେଣି ସିଆଡ଼ୁ ବୁଲାବୁଲି କରି ଫେଣି ଆସିଲି ଦେଖିବାକୁ। ଫେଣି ତିନି ମୂର୍ତ୍ତି ଦେଖିଲି। କାଲି ଭିତରେ ତିନିଥର ଚାରିଥର ଖଣ୍ଡେ ମୁଁ ଦର୍ଶନ କରିଛି। ଥରକର କଥା, ମୋ ଝିଅ ଘରକୁ ମୁଁ ଯାଇଛି। ମୋତେ ମୋ ଝିଅ ଅଟକଉଛି, ବୋଉ ରହିଥା, ରାତି ହେଇଯାଉଛି, ରହିଯା, କାଲି ଯିବ। ମୁଁ କହିଲି ନାଇଁ, ମେଘ ପକେଇଲାଣି, ମୁଁ ଯାଉଛି, ଛୁଆମାନେ ଏକା ଅଛନ୍ତି। ମୁଁ ଆଇଲା ବେଳକୁ ଯେଉଁ ପରମହଂସ ଠାକୁର କିଛି ବାଟ ସେ ନଈବନ୍ଧରେ ଚାଲି ଯାଇଛି, ଆଉ ଗାଡ଼ି ଚାଲିଲାନି, ଚାଲିଲାନି, ଷ୍ଟାର୍ଟ ହେଲାନି। ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ଏଇ ଯେଉଁ ନିଛାଟିଆ ବାଟରେ ମୁଁ ରହିଲି, ମୁଁ କେମିତି ଘରେ ଯାଇ ଠିକଣାରେ ପହଞ୍ଚିବି? ଏମିତି ହେଇକି ଚାଲି ଚାଲିକି ଆଉଛି, ଗୋଟିଏ ଲୋକ ଟର୍ଚ୍ଚ ମାରି ମାରିକା ସିଆଡ଼ୁ ଆଇଲା। ମୁଁ ଆଙ୍କୁ କହିଲି, ମୁଁ କହିଲି ତମେ ଡାକୁନା, ଦେଖିବ ଟିକେ ଗାଡ଼ି କ'ଣ ହେଲା। ଇଏ ଆଉ କିଛି କହିଲେନି, ସେ ଲୋକଟି ପଳେଇଲା। କହିଲି ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, କେମିତି ମୁଁ ଯାଇ ଘରେ ପହଞ୍ଚିବି? ଫେଣି ସେଇଠୁ କିଛି ସମୟ ଯାଇ ଫେଣି ଆଉ ଜଣେ ଟର୍ଚ୍ଚ ମାରିକି ଆଇଲା। ସେଠୁ ମୁଁ କହିଲି ତାଙ୍କୁ ଟିକେ କୁହ, ନହେଲେ ସେ ଦେଖିବେ ଟିକେ। ସିଏ ସେଇଠୁ କହିଲେ, କିଛି ଆଉ କହିଲେନି। ସିଏ ଲୋକଟି ଛାଁ ଛାଁ କହିଲା, କ'ଣ କାହିଁ ଚାଲିକି ଯାଉଛ, କ'ଣ ଗାଡ଼ି ହେଇଛି? ମୁଁ କହିଲି କାହିଁ ଗାଡ଼ିଟା ଷ୍ଟାର୍ଟ ହେଉନି ଆଉ। ନା ହଉ ଚାଲ, ମୋ ସାଙ୍ଗରେ ଚାଲ। ସେ ମତଗଜପୁରରେ ଗୋଟେ ଗ୍ୟାରେଜ ଅଛି, ସେ ଗ୍ୟାରେଜ କତିରେ ପିଲାମାନେ ତାସ ଖେଳୁଛନ୍ତି। ଯଦି ପିଲାମାନେ ଥିବେ ତ ଏ ଗ୍ୟାରେଜ ଖୋଲା ଥବ ତ ତେବେ ସଜାଡ଼ିବ, ନହେଲେ ସେ ପିଲାମାନଙ୍କୁ କହିବ, ସେ ପିଲାମାନେ ଡାକିଦେବେ। ସେଠୁ ଏମିତି କହିକି ସିଏ ଆମକୁ ଟ୍ରଚ ଦେଖେଇ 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 ମତଗଜପୁର ଯାକେ ଆଣିଲା। ସେ ଆଣିଲା, ସେଠି ଏମିତି ଲାଇଟ୍ରେ ଗାଡ଼ି ଟିକେ ଦେଖିଲେ, ମୁଁ ପଛକୁ ଅନେଇଲା ବେଳକୁ ଆଉ ସେ କେହି ନାହାନ୍ତି। ମୁଁ ସେଇ ଗୋଟାକ ଅନୁଭୂତି ମୋର ଠାକୁରଙ୍କର। ଆଉ ଥରେ ଯେମିତି ମୋର ଅପରେସନ୍ ହେବାର ଥିଲା, ମୁଁ ଅପରେସନ୍ ହେଇଛି, ଓଟି ଭିତରେ ଶୋଇଛି, ମୋ ଉପରେ ଗୋଟା ରୁମାଲ ପକାଇ ଦେଇଛନ୍ତି, ମାନେ କପଡ଼ା ଗୋଟା। ମୋତେ ସେ ଠାକୁରଙ୍କର ଖାଲି, ମୁଁ ଯେତେବେଳେ ଗଲି ଘରୁ ମୁଣ୍ଡିଆ ମାରି ଜଗନ୍ନାଥଙ୍କୁ ଡାକିଲି, ଆମର ଗାଦି ଠାକୁର ଅଛନ୍ତି, କହିଲେ ହେ ପ୍ରଭୁ, ମୁଁ ଯାଉଛି, ମୋ ଛୁଆ ପିଲା ତୋତେ ନା ସଂସାର ନାଗିଲା କହିକି ଯେମିତି ଯାଇଛି, ସେ ପ୍ରଭୁ ମୋ ପଛେ ପଛେ ଯାଇଛନ୍ତି। ଯେତେବେଳେ ଓଟିରେ ଶୋଇଛି, ମୋ ଆଖି ଆଗରେ ଖାଲି ତାଙ୍କ ଚକା ଆଖି, ତାଙ୍କ ବାହୁ ଦୁଇଟା ଖାଲି ଝଲସି ଉଠିଲା। ତାପରେ ଅପରେସନ୍ ସକ୍ସେସ୍ ହେଲା, ମୁଁ ଆସିଲି। ତାପରେ ସନ୍ଧ୍ୟାବେଳେ ମୁଁ ଖାଲି ସେଇ କଥା ଭାବିକି କାନ୍ଦୁଛି। ମୋ ଝିଅ ପଚାରିଲା, ବୋଉ କ'ଣ ହେଲା? ବୋଲେ ନାଇଁ କିଛି ନାହିଁ। ମୋତେ ରାଣ ନିୟମ ପକାଇ ପଚାରିଲାଠୁ ମୁଁ କହିଲି ଏଇଆ ଏଇଆ ଘଟଣା ମୁଁ ଦେଖିଲି। ବହୁତ ଅଛି ଠାକୁରଙ୍କର ଅନୁଭୂତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଆପଣ ଆଜି ମଧ୍ୟ ଦର୍ଶନ କରିବେ, କରିଛନ୍ତି ମଧ୍ୟ। ଯେତେ ଥର ଦର୍ଶନ କଲା ଭିତରେ ମହାପ୍ରଭୁଙ୍କୁ ଦେଖିଲେ, ଯେଉଁ ଆପଣ ବାହାରେ ମଧ୍ୟ ଯେତେବେଳେ ଚିନ୍ତା କରନ୍ତି ମହାପ୍ରଭୁଙ୍କୁ ଦେଖନ୍ତି, ଆଉ ମହାପ୍ରଭୁଙ୍କର ମନ୍ଦିର ଭିତରେ ଦେଖନ୍ତି, ୟା ଭିତରେ କ'ଣ ତଫାତ ରହିଛି?
ବାହାରେ ମନ୍ଦିର ଭିତରକୁ ଦେଖିଲା ବେଳକୁ ତ ମାନେ ଦିହ ଯେମିତି ଗୋଟେ ଶିହରଣ ଉଠି ଆସେ। ଠାକୁରଙ୍କୁ ଦେଖି ଦର୍ଶନ କଲା ବେଳକୁ ଆଖିରେ ଲୁହ ପଳେଇ ଆସେ। ସେ କ'ଣ କି ମାୟା କି ଯାଦୁକର ସିଏ, ସେ କଥା ସିଏ ହିଁ ଜାଣେ, ତା ମାୟା ତାକୁ ହିଁ ଜଣା। ମୁଁ ଏତେ ଥର ଦେଖିଲା ପରେ ଯଦି ନ ଦିଶିଲା, ମୁଁ ଲାଷ୍ଟକୁ କହିଲି, ମୁଁ କହିଲି ଏମିତିଆ କପଟିଆ ଛଳିଆ, ଏଇ ମୁଁ ଏତେ ପରିଶ୍ରମ କରି ଠିଆ ହେଇକି ଭିଡ଼ ଭିତରେ ମୁଣ୍ଡ ଖାଲି ଦେଖାଯାଉଛି, କିନ୍ତୁ ତୋ ଦର୍ଶନ ମୁଁ ପାଉନି, ମୁଁ କ'ଣ ଫେରିକି ପଳେଇବି? ଏତିକି କହିଛି, ଗୋଟା ମୁଣ୍ଡ ଉଢାଳ ହେଇଗଲା। ମୁଁ ପ୍ରଭୁ ଦି ଆଖି ଯାକ ପୁରା ସାମ୍ନାରେ ଦେଖିଲି।
ଯେପର୍ଯ୍ୟନ୍ତ ଗାଳି ନ ଦେଇଛନ୍ତି ସେତେ ପର୍ଯ୍ୟନ୍ତ ଦେଖା ଦିଅନ୍ତିନି।
ସିଏ ତ ଭାବ ବିନୋଦିଆ, ତାକୁ ଯିଏ ଭାବରେ ଡାକିବ ସିଏ ତାକୁ ଦର୍ଶନ ଦେବ। ତାକୁ ଯେମିତି ଯେଉଁ ରୂପରେ ଯେମିତି ଯିଏ ଯେଉଁଠି ଡାକିବ ସେ ସେଠି ତାକୁ ଦେଖାଦେବ। କିନ୍ତୁ ମେନ୍ ଭାବ ଥିଲେ ଭଗବାନଙ୍କୁ ପାଇବ, ନହେଲେ ପାଇପାରିବନି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦେଖୁଥିଲେ କିପରି ଭାବରେ ମହାପ୍ରଭୁ ମଧ୍ୟ ରାତ୍ରର ଅଧକାଳରେ ମଧ୍ୟ ଆସିଯାଆନ୍ତି ସେଇ ଭକ୍ତମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏ ପୁସ୍ତକଟିଏ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ଏଭଳି ଆସନ୍ତୁ, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ।
ତା ଇଚ୍ଛା, ଆମେ ତ ବୟସ ହେଇଗଲା, ଆଉ ଭଗବାନ ଖାଲି ମୁଁ ଡାକୁଛି, ପ୍ରଭୁ ମୋ ନାତି ନାତୁଣୀମାନଙ୍କୁ ତାଙ୍କୁ ଗୋଟି ପରମାଇ ଦେଇ ତାଙ୍କୁ ଭଲରେ ରଖ, ମୋ ପିଲାମାନେ ଭଲରେ ଥାଉନ୍ତୁ, ଏତିକି ମୁଁ ତାଙ୍କୁ ଠାକୁରଙ୍କୁ ଡାକୁଛି। ଆଉ ନହେଲେ ତା ଛଡ଼ା କିଛି, ଆମର ତ ବୟସ ହେଲା, ଆମେ ଆଜି ନ ଗଲେ କାଲି ଯିବୁ। ତ ଭଗବାନଙ୍କୁ ଖାଲି ହାତ ଗୋଡ଼ ଚଳୁଥାଉ ଥାଉ ପ୍ରଭୁ ଉଦ୍ଧାର କରିଦେଉ।
ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିବେ। ଆଉ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ତ ତାଙ୍କର ନାମ ହେଉଛନ୍ତି ଚକ୍ରପାଣି। ଚକ୍ର ଦ୍ୱାରା ସେ ସମସ୍ତଙ୍କୁ ଆଧା ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇକି ରଖିଥାନ୍ତି। ଆଉ ଚକ୍ର ଦ୍ୱାରା ହିଁ ମହାପ୍ରଭୁ ସମସ୍ତଙ୍କୁ ଉପରକୁ ମଧ୍ୟ ନେଇକି ସେଇ ବୈକୁଣ୍ଠ ଧାମ ପ୍ରାପ୍ତି କରିଥାନ୍ତି। ଭକ୍ତମାନେ ସଦାସର୍ବଦା ମହାପ୍ରଭୁଙ୍କର ସେଇଭଳି ଭାବନା ରଖିଥାନ୍ତି, ମହାପ୍ରଭୁଙ୍କୁ ସଦାସର୍ବଦା ଅନୁଭୂତି କରିଥାନ୍ତି, ଚିନ୍ତନ କରିଥାନ୍ତି। ଆଉ ଜଣେ ଆହୁରି ପୁଣି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ସେଇଭଳି ଭାବରେ କଥାବାର୍ତ୍ତା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ରଜନୀ ହୋତା।
କୋଉଠୁ ଆସିଛନ୍ତି?
ବାଙ୍କି ତାଳବସ୍ତିରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ଆସିକି ଦୁଇଥର ଦର୍ଶନ କଲିଣି, କିନ୍ତୁ କାଲି ଦର୍ଶନ ପାଇଲିନି। ମନ ବହୁତ ଦୁଃଖ ହେଲା। ମୁଁ କହିଲି ନାଇଁ, ଆଜି ନିଶ୍ଚିନ୍ତ ଯିବି, ତାର ଡୋରି ନ ଲାଗିଲେ ମୁଁ ଆସିପାରିବିନି। ତାର ଏମିତି ମାନେ ଡୋରି ଲାଗିଲା ଯେ ଆମ ଗାଁରୁ ଆସିଥିଲେ ଏବେ 15-20 ଜଣ। ମୁଁ କହିଲି ମୋର କ'ଣ ଭାଗ୍ୟରେ ନାହିଁ, ମୁଁ ଦେଖିପାରିବିନି। ସେମାନେ ଆସିକି ଗଲେ ହେରି। ହଠାତ୍ ଝିଅର ଦେହ ଅସୁସ୍ଥ ହେଲା। ମୋ ଝିଅ ଏଇଠାରେ ଅଛି। ମୁଁ ତେଣୁକରି ଜଗନ୍ନାଥଙ୍କୁ ମୁଁ ସବୁଦିନ ପୂଜା କରେ। ପୂଜା କରିବା ଭିତରେ ମୁଁ କହିଲି, ପ୍ରଭୁ, ମୋର କୌଣସି ଆଶୀର୍ବାଦ ହେବନି, ମୋତେ ଟିକେ ଦର୍ଶନ ମିଳିବନି? ହଠାତ୍ ଝିଅର ହଠାତ୍ ଝିଅର ଦେହ ଅସୁସ୍ଥ ହୋଇପଡ଼ିଲା।
ଏଇପଟେ ସମସ୍ତେ ଦେଖୁଛନ୍ତି।
ଝିଅ ମୋତେ ଖବର କଲା, ମମି ତୁ ଆସେ। ତେଣୁକରି ମୁଁ ସେଥିପାଇଁ ପଳେଇ ଆସିଲି। ଆସିବାରୁ ମୁଁ ଜଗନ୍ନାଥଙ୍କୁ, ମୁଁ ଆସିବ ଯଦି ମୁଁ ସବୁଦିନ ଆସିବି, 2-3 ଥର ଲେଖେ ସେଇ ବେଢ଼ାରେ ରହିକି ଦର୍ଶନ କଲେ ହିଁ ଯିବି। ମୋର ଏଇ ଅନୁଭୂତି, ମୁଁ ପ୍ରତି ମୁହୂର୍ତ୍ତରେ ଯେକୌଣସି ଥରେ ଯେକୌଣସି ଅସୁବିଧାରେ ପଡ଼େ, କେବଳ ହିଁ ଜଗନ୍ନାଥଙ୍କୁ ମୁଁ ଡାକେ। ମୋର ଜଗନ୍ନାଥ ହିଁ ମୋର ସାହା ଭରସା। ମୁଁ ଶୋଇବା ପୂର୍ବରୁ, ପ୍ରଥମରୁ ଉଠିଲାରୁ ଶୋଇବା ପର୍ଯ୍ୟନ୍ତ ମୁଁ ହିଁ ଜଗନ୍ନାଥଙ୍କୁ ଡାକେ। ଯେକୌଣସି କାମ କରେ, ସବୁଥିରେ ମୁଁ ସଫଳତା ପାଇଛି କେବଳ ଜଗନ୍ନାଥଙ୍କ ଆଶୀର୍ବାଦରୁ।
ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲା ବେଳେ ଯେତେବେଳେ ଆପଣ ଡାକନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ଶୁଣୁଛନ୍ତି। ଇଏ ଶୁଣୁଛନ୍ତି ବୋଲି ଆପଣ କେମିତି ଜାଣୁଛନ୍ତି?
ମୁଁ ସବୁ କଥାରେ ସେଇଟା ପାଇଯାଏ। ଯାହା ମୁଁ କିଛି କହେ, ମୁଁ ଏଇ ଜିନିଷଟା ହେବ କି ସେଇ ଜିନିଷଟା ହେବ, କିନ୍ତୁ ମୁଁ ଦର୍ଶନ କରି ମୁଁ ଏବେ ବି ଅନୁଭୂତି କରିପାରିଲି ଯେ ମୁଁ କେମିତି ଜଗନ୍ନାଥଙ୍କୁ ଦେଖିଥାନ୍ତି। ଆମ ଗାଁରେ ଲୋକ ଗଲେ, ଦେଖିକି ଆସିଲେ। ମୋର ଟିକେ କ'ଣ ନାହିଁ ସେ ଆଶୀର୍ବାଦ, ମୁଁ ଦେଖିପାରିବିନି, ଜଗା ମୋତେ ଦେଖାଦେବନି। କିନ୍ତୁ ଏମିତି ଝିଅ ହଠାତ୍ ଅସୁସ୍ଥ ହୋଇପଡ଼ିବ ମୁଁ କ'ଣ ଜାଣିଥିଲି? ମୋ ନାତୁଣୀର ପରୀକ୍ଷା, ଦଶମ ପରୀକ୍ଷା, ମୁଁ ଛାଡ଼ିକି ମୁଁ ଆଜି ପଳେଇ ଆସିଛି ମୋ ଝିଅ ପାଖକୁ। କେବଳ ମୋତେ ଜଗା ଟାଣି ଆଣିଛି, ଜଗା ଟାଣି।
କୁଆଡ଼େ କୁହାଯାଏ ଯେ ମହାପ୍ରଭୁ ଡୋରି ନ ଲଗେଇଲେ ଆସିପାରନ୍ତିନି, ଏ କ'ଣ ସତ କଥା?
ନିଶ୍ଚିନ୍ତ, ସବୁଥିରେ ମୁଁ ସବୁଥିରେ ଏକମତ। କେବଳ ହିଁ ଜଗନ୍ନାଥ, ସିଏ ଚାହିଁଲେ ସେ ତୁମକୁ ଟାଣି ଆଣିପାରିବେ। ବୋଲେ ମୁଁ କହୁଥିଲି ମୋ ଝିଅର, ମୋ ନାତୁଣୀର ଦଶମ ପରୀକ୍ଷା, ମୁଁ ଛାଡ଼ିକି ଯାଇପାରିବିନି। ମୋର ଛୋଟ ଛୋଟ ନାତୁଣୀ ଘରେ ଛାଡ଼ି, ମୋର ଯୋଡ଼ିଏ ବୋହୂ ଛାଡ଼ି ଦେଇକି ମୁଁ ଆଜି ପଳେଇ ଆସିଛି। କେବଳ ମୋତେ ଜଗା ଭିଡ଼ିକି ଆଣିଛି, ଆଉ କେହି ନାହିଁ, କେବଳ ହିଁ ଜଗା।
ତାହେଲେ ମହାପ୍ରଭୁଙ୍କର ଡୋରି ସ୍ୱତନ୍ତ୍ର ଭାବରେ ଲାଗିଥାଏ।
ମୋତେ ଟାଣି ଆଣିଲା, ନିଶ୍ଚିନ୍ତ ଟାଣି ଆଣିଲା। ମୁଁ ବହୁତ ଅସୁବିଧା ଭିତରେ ଘରେ ସମସ୍ତଙ୍କୁ ଛାଡ଼ି ଦେଇ ମୁଁ ଆଜି ପଳେଇ ଆସିଛି।
ଆଜି ଯେଉଁ ଦର୍ଶନ କଲେ, ମହାପ୍ରଭୁଙ୍କୁ କ'ଣ କହିଲେ?
ମୁଁ ସବୁଥିରେ ଖୁସି ଯେ ପ୍ରଭୁ ଜଗତର ମଙ୍ଗଳ କର, ବିଶ୍ୱର ମଙ୍ଗଳ କର, ସର୍ବଜନଙ୍କର ମଙ୍ଗଳ କର, ସମସ୍ତଙ୍କୁ ପ୍ରଭୁ ଭଲ ରଖ, ସମସ୍ତଙ୍କୁ ଏମିତି ଦର୍ଶନ ଦିଅ। ମୋତେ ଯେମିତି ମୋର ମନସ୍କାମନା, ମୋତେ ଯେମିତି ପ୍ରଭୁ ଚାହୁଁଛ, ସମସ୍ତଙ୍କୁ ଏ ବିଶ୍ୱରୁ ସମସ୍ତଙ୍କୁ ସେମିତି ଚାହଁ, ସମସ୍ତଙ୍କୁ ଚକ୍ର ଆଢ଼ୁଆଳ କରିକି ରଖ।
ମହାପ୍ରଭୁଙ୍କୁ ଏଇଭଳି ଭାବରେ ଆପଣ ମଧ୍ୟ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣଙ୍କୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ମଧ୍ୟ ସେପଟେ ଦେଖୁଛନ୍ତି କିପରି ଭାବରେ ପତିତପାବନଙ୍କର ମଧ୍ୟ ଭୋଗ ପାଇଁ ପ୍ରସ୍ତୁତ ଚାଲିଛି। ସେଇ ଭୋଗ ପ୍ରସ୍ତୁତି ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଭୋଗ ନୈବେଦ୍ୟ, ତାପରେ ଆରତି କରାଯିବ। କିନ୍ତୁ ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିବା, କେଉଁଠାରୁ ଆସିଛନ୍ତି, କ'ଣ ରହିଛି ତାଙ୍କ ଭିତରେ ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ହେଉଛି ଧର୍ମାନନ୍ଦ ମହାରାଜ।
କେଉଁଠୁ ଆସିଥିଲେ?
ଚୌଦ୍ୱାର।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଦର୍ଶନ କାଲିଠୁ କରୁଛି, ଆଜି କରୁନି, ଆଜି କରିବି।
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କହିବେ?
ଠାକୁରଙ୍କ ବିଷୟରେ ମୁଁ କିଛି କହିପାରିବିନି। ଠାକୁର ଏମିତିଆ ମହିମା କରିଛନ୍ତି ମୋତେ, ମୁଁ ଠାକୁରଙ୍କ ବିଷୟରେ କିଛି କହିବାର ଆଲୋଚନା ନାହିଁ। ଯାହା କହିବି ନିଜର ଅନୁଭୂତି। ଆଉ ଅନୁଭୂତି ତ ହେଉଛି କାଲିର ଗୋଟେ ଅନୁଭୂତି।
କ'ଣ ସେ ଅନୁଭୂତି?
କାଲି ଆମେ ଆସିବୁ ବୋଲିକା ଗାଡ଼ି ମଟର ବନ୍ଦ ହେଇଯାଇଛି, ଆମେ କେମିତି ଆସିବୁ? ସେଠୁ ସାଙ୍ଗେ ସାଙ୍ଗେ ଗୋଟେ ଟେମ୍ପୋ ବାଲା ଆସି ପହଞ୍ଚିଗଲା, କହିଲା ଏ କୁଆଡ଼େ ଯିବ? ମୁଁ କହିଲି ଟିକେ କଟକ ଷ୍ଟେସନକୁ ଯିବି। ନା ହଉ ଆସ ବସ। ଆସ, ସେ ଆମକୁ ଛାଡ଼ି ଦେଇଗଲେ। 3ଟା ବେଳେ ଆମେ ଆସିକି ଗାଡ଼ିରେ ବସିଲୁ।
ଠିକ୍ ଆଜ୍ଞା, ଏଠି ସନ୍ଧ୍ୟାବେଳେ ପହଞ୍ଚିଲା ପରେ ଠାକୁରଙ୍କ ଦର୍ଶନ ଠିକ୍ ମୁଁ କଲୁ। ଆଉ କାଲିର ଦର୍ଶନ ମୋଟେ ପାଇଲୁନୁ। କାଲିର ଦର୍ଶନ ଭଗବାନ ମାନେ ଏତେ ଦୂରରେ ଅଛନ୍ତି, କିଛି ଆମକୁ ଦେଖାଯାଉନି, କିନ୍ତୁ ପ୍ରଭୁଙ୍କ ମହିମାରୁ ମୋ ଶରୀର ଟିକେ ଆରୋଗ୍ୟ କରନ୍ତୁ, ଆଉ ମୋର କିଛି କହିବାର ନାହିଁ। ମୁଁ ରାତିରେ ସ୍ୱପ୍ନ ଦେଖିଲି, ସକାଳୁ ଆଇଲି, ମୋର ଆଉ କିଛି ଅନୁଭୂତି ନାହିଁ।
ମାଧ୍ୟମରେ ମହାପ୍ରଭୁ ଡାକିଲେ?
ଆଜ୍ଞା, ଏମିତି ଡାକିଲେ ବା କହିବ, ବସିଲା ଠାରୁ ଉଠିକି ଚାଲି ଆଇଲି।
ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ସ୍ୱପ୍ନରେ ଆଜ୍ଞା ଆସିଥାନ୍ତି, ଏବେ ମଧ୍ୟ ଆସୁଛନ୍ତି। ଯେପରି ଭାବରେ ରାଜାଙ୍କୁ ସ୍ୱପ୍ନାଦେଶ କରନ୍ତି, ସେଇଭଳି ଭାବରେ ଭକ୍ତମାନେ ମଧ୍ୟ ସ୍ୱପ୍ନରେ ମଧ୍ୟ ଟାଣି ଆଣୁଛନ୍ତି। ଦେଖୁଛନ୍ତି କିପରି ଭାବରେ, କ'ଣ ସ୍ୱପ୍ନ ଦେଖିଲେ?
ସ୍ୱପ୍ନ ଦେଖିଲି, ପ୍ରଭୁ କହିଲେ, କ'ଣ କହିବି ଆଜ୍ଞା, ମୋର ତ ସେଗୁଡ଼ା ମନେ ପଡ଼ୁନି, କିନ୍ତୁ ପ୍ରଭୁ କହିଲେ ତୁ ଯିବୁନି କିରେ? ମୁଁ କହିଲି ହଁ, ମୋର ବାହାରିଲେ ତ ସାଙ୍ଗେ ସାଙ୍ଗେ। ଇଏ ଏମିତି କହିଛି, ମାନେ ଠିକ୍ ମାନେ ଉଠି ପଡ଼ିଲି ଧାଡ଼କି, ଉଠିକି ସାଙ୍ଗେ ସାଙ୍ଗେ ଗାଧେଇକି ଘରେ କହିଲି, ମୁଁ କହିଲି ମୁଁ ଜଗନ୍ନାଥ ପାଖକୁ ଯିବୁ।
ଭାବରେ କୁହାଯାଇଥାଏ ମୁଁ ଜଣକୁ ସ୍ୱପ୍ନରେ ଦେଖିଲି, ସେଇଭଳି ମହାପ୍ରଭୁଙ୍କର ସ୍ୱପ୍ନରେ ଯେଉଁ ଦେଖିଲେ, କ'ଣ ଥିଲା ମହାପ୍ରଭୁଙ୍କର ରୂପ?
ମହାପ୍ରଭୁ ଅପୂର୍ବ ଅପୂର୍ବ ରୂପ, ସେ ରୂପ ମାନେ କରିହେବନି। ହଁ, ଠିକ୍ ସେ ବଇଛନ୍ତି କରି ତୁ 2-3 ମାସ ହେଲା ଯାଇମୁ। କ'ଣ କରିବି ଆଜ୍ଞା, ମୋର ଟିକେ ଅସୁବିଧା, ଦେହ ପା ଭଲ ନାହିଁ। ନା ହଉ ଚାଲେ, ଆଜି ଚାଲେ। ମୁଁ କହିଲି ହଁ ଆଜ୍ଞା, ମୋ ଦେହ ପା ଭଲ ଅଛି, ମୁଁ ଆଜି ସାଙ୍ଗେ ସାଙ୍ଗେ ଯିବି। ବାହାରିଲି ତ ସାଙ୍ଗେ ସାଙ୍ଗେ ଗାଧେଇକି ଆଇଲି। ଆଉ
ନିଶ୍ଚିତ ଭାବରେ ଦେଖୁ ଶୁଣୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ସମସ୍ତେ ଅନୁଭୂତି ଦ୍ୱାରା ମଧ୍ୟ ସେ ବ୍ୟକ୍ତ କରିଥାନ୍ତି, କିନ୍ତୁ ସ୍ୱପ୍ନ ମାଧ୍ୟମରେ ମହାପ୍ରଭୁ ମଧ୍ୟ ଆସିଥାନ୍ତି। ସେ ସ୍ୱପ୍ନ ମାଧ୍ୟମରେ ମଧ୍ୟ ମହାପ୍ରଭୁ ଡାକିଲେ ଆଉ ସେ ଆସି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ପୁସ୍ତକଟିଏ ପ୍ରଦାନ।
ଆଜ୍ଞା, ମୋର ସକାଳୁ ଜୟ ଜଗନ୍ନାଥ ଟିଭି ଦେଖେ, ସନ୍ଧ୍ୟାବେଳେ ଦେଖେ, ଆଉ ଏଇ 12:30ରେ ଦେଖେ। ଆଉ ତାଙ୍କ କଥା ମୁଁ ଗୋଟେ କହିହେବନି, ମୁଁ କହିଲେ ମୋ ଖାଲି ଦେହରୁ କୋହ ବାହାରୁଛି, କିନ୍ତୁ ମୁଁ କିଛି କହିପାରୁନି ଜଗନ୍ନାଥ ବିଷୟରେ।
ନିଶ୍ଚିତ ଭାବରେ ଏଇଭଳି ଆସୁଥାନ୍ତୁ, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଥାନ୍ତୁ, ତା ସହିତ ମହାପ୍ରଭୁଙ୍କୁ ଏଇଭଳି ଯାହା କହିବା କଥା କୁହନ୍ତୁ, ସିଏ ମଧ୍ୟ ମହାପ୍ରଭୁ
ଯାହା କହିବ।
ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଶୁଣିବେ। ଦେଖୁଥିଲେ କିପରି ଭାବରେ ମହାପ୍ରଭୁ ମଧ୍ୟ ସେଇ ସ୍ୱପ୍ନ ମାଧ୍ୟମରେ ଆସି ମହାପ୍ରଭୁ କ'ଣ କରନ୍ତି, ଭକ୍ତକୁ ଡାକନ୍ତି ଆଜ୍ଞା। ସେଥିପାଇଁ ତ ହାତ ଠାରି ମହାପ୍ରଭୁ ଡାକିବାର ଯେଉଁ କଥା, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣ ପତିତପାବନଙ୍କର ଦର୍ଶନ କରୁଛନ୍ତି। ପତିତପାବନଙ୍କର ଭୋଗ ମଧ୍ୟ ସମାପ୍ତି ହେବାର ଉପରେ ତାପରେ ମଧ୍ୟ ଆଳତି କରାଯିବ। ଆସନ୍ତୁ ସେପଟେ ଆଗେ ମହାପ୍ରଭୁଙ୍କର ସେଇ ଭୋଗ ଆଳତିକୁ ଦର୍ଶନ କରିସାରିବା, ତାପରେ ପୁନର୍ବାର ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା, ତା ସହିତ ଅନେକ ପ୍ରକାରର କଥାକୁ ମଧ୍ୟ ଶ୍ରବଣ କରିବା। ଆସନ୍ତୁ ଭୋଗ ଆଉ ମହାପ୍ରଭୁଙ୍କର ଆଳତିକୁ ଦର୍ଶନ କରିବା। ଜୟ ଜଗନ୍ନାଥ।